ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେତେ ଯେତେ ଆମେରିକାର ନିର୍ବାଚନ ପାଖେଇ ଆସୁଛି, ସେତେ ସେତେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ଭାଷଣ ସାମ୍ନାକୁ ଆସିଛି, ଏଥିରେ ଆମେରିକା ପାଇଁ ଏହାର ରଣନୀତି କ'ଣ ହେଇପାରେ ସେ କଥା ଅଲଗା କଥା, କିନ୍ତୁ ବିଶ୍ୱର ଅଧିକାଂଶ ଦେଶକୁ ଏବେ ଡୋନାଲ୍ଡ ଟ୍ରମ୍ପ ଡରେଇବା ଆରମ୍ଭ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ଆମେରିକାର ଯଦି ଆମେ ଆଭ୍ୟନ୍ତରୀଣ ସର୍ଭେକୁ ଦେଖିବା, ତାହେଲେ ଜନମତ ପ୍ରାୟ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯାଉଥିବାର ଜଣାପଡ଼େ। ଏଥିରେ ଏମିତି କିଛି ଯଦି ଆଶ୍ଚର୍ଯ୍ୟଜନକ ଘଟଣା ନ ଘଟେ, ତାହେଲେ ତାଙ୍କରି ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍ ସମ୍ଭବତଃ ଏହି ନିର୍ବାଚନରେ ଜିତି ନ ପାରନ୍ତି। ତେଣୁ ମୋଟାମୋଟି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବା ଏକ ପ୍ରକାର ନିଶ୍ଚିତ ବୋଲି ସର୍ଭେ କହିଥାଏ। କିନ୍ତୁ ମାମଲା ସେଠି ନୁହଁ। ମାମଲା ରହିଛି କି ନିକଟରେ ଏକ ନିର୍ବାଚନୀ ସଭାରେ ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଅଭିଭାଷଣ। ଏହି ଅଭିଭାଷଣରେ ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱର ଅଧିକାଂଶ ଦେଶକୁ ଧମକେଇବା ଆରମ୍ଭ କରିଛନ୍ତି, ଏକ ରକମ ଧମକ ମଧ୍ୟ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଯେଉଁ ଦେଶମାନେ ଡଲାର ବ୍ୟବହାର କରିବାକୁ ଚାହାନ୍ତି ନାହିଁ, ଡଲାରର ବ୍ୟବହାର କମ୍ କରିବାକୁ ଚାହାନ୍ତି ଏବଂ ନିଜସ୍ୱ ଟଙ୍କାରେ ବ୍ୟାପାର କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନ ଆମେରିକାରେ ବ୍ୟାପାର କରିବା ମୁସ୍କିଲ ହେବ। ଏପରିକି 100% ଟାରିଫ ବା ଟ୍ୟାକ୍ସ ଡୋନାଲ୍ଡ ଟ୍ରମ୍ପ ଲଗାଇବା ଆରମ୍ଭ କରିବେ। ଫଳରେ ଏହି ଦେଶମାନେ ଆମେରିକା ସହ ଆଉ ବ୍ୟାପାର କରିପାରିବା ସହଜସାଧ୍ୟ ହେବ ନାହିଁ। ଏ ଧମକ କାହାକୁ? ଯଦି ଆମେ ଏ ସମ୍ପର୍କରେ ପ୍ରଥମ କଥା ଆଲୋଚନା କରିବା କି ବର୍ତ୍ତମାନ ରଷିଆ ରୀତିମତ ଭାବରେ ବ୍ରିକ୍ସ ସଂଗଠନରେ ଏକ ନୂଆ ପ୍ରକାରର ବ୍ରିକ୍ କରେନ୍ସି ବା ବ୍ରିକ୍ସ ଟଙ୍କାକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ବ୍ରିକ୍ସରେ ଭାରତ ବି ସାମିଲ ରହିଛି, ଚାଇନା ବି ସାମିଲ ରହିଛି, ଦକ୍ଷିଣ ଆଫ୍ରିକା ମଧ୍ୟ ସାମିଲ ରହିଛି, ଏପରିକି ରଷିଆ ମଧ୍ୟ ସାମିଲ ହୋଇଛି। ନୂଆ ନୂଆ ଦେଶମାନେ ମଧ୍ୟ ଏବେ ବ୍ରିକ୍ସରେ ସାମିଲ ହେବା ପାଇଁ ପ୍ରାୟ ପ୍ରାୟ ଆବେଦନ କରିବା ଜଣାପଡ଼ି ଏବଂ ଏମାନଙ୍କ ଭିତରେ ଯଦି ଆଭ୍ୟନ୍ତରୀଣ ଟଙ୍କାରେ ଚଳପ୍ରଚଳ ହୁଏ, ବ୍ୟାପାର ହୁଏ, ତାହେଲେ ଡଲାରର ଯେଉଁ ମୂଲ୍ୟ ଲଗାତାର ଭାବରେ ହ୍ରାସ ପାଇବା ସ୍ୱାଭାବିକ। ତେବେ ଡୋନାଲ୍ଡ ଟ୍ରମ୍ପ ଡଲାରକୁ ନେଇ ଏତେ ବ୍ୟତିବ୍ୟସ୍ତ ହେବାର କାରଣ କ'ଣ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କଲେ ଜଣାପଡ଼ିଛି କି ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ଏବେ ଆଗକୁ ଦେଖିପାରୁଛନ୍ତି କି ବହୁ ଦେଶ ଏବେ ଡଲାରରୁ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। କାରଣ ଡଲାର ଏକ ସାମର୍ଥ୍ୟବାନ ଟଙ୍କା ହୋଇଥିବାରୁ ଏହାର ମୂଲ୍ୟ ଦେଶମାନଙ୍କର ନିଜ ଭିତରେ ଥିବା ଟଙ୍କାର ମୂଲ୍ୟଠୁ ଢେର ଉର୍ଦ୍ଧ୍ୱରେ ଥିବାରୁ ଏହାକୁ ସମ୍ଭବପର ମଧ୍ୟବିତ୍ତ ଦେଶମାନେ ଡଲାରକୁ ନେଇ ବ୍ୟାପାର କରିବାରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାର ଫାଇଦା ପାଶ୍ଚାତ୍ୟ ରାଷ୍ଟ୍ରକୁ ଯାଉଛି। କିନ୍ତୁ ଏବେ ଯଦି ସ୍ୱ ଟଙ୍କାରେ ବ୍ୟାପାର ଆରମ୍ଭ ହୁଏ, ତାହେଲେ ବହୁ ଦେଶ ଏମିତି ବାହାରିବେ ଯେଉଁମାନେ ଡଲାରକୁ ନେଇ ଆଉ ବ୍ୟାପାର କରିବାକୁ ଚାହିଁବେ ନାହିଁ। ଫଳରେ ଆମେରିକାର ଯେଉଁ କର୍ତ୍ତୃତ୍ୱ, ପ୍ରଭୁତ୍ୱ ଏବଂ ପ୍ରଭାବ ବହୁ ଦେଶରୁ ଧୀରେ ଧୀରେ କ୍ଷୀଣ ହେବା ଆରମ୍ଭ ହେବ। ଏହାକୁ ନେଇ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଏବେ ଧମକ ଦେଇଛନ୍ତି କି ସେ ଆମେରିକା ସହ ବ୍ୟାପାର କରୁଥିବା ଦେଶମାନଙ୍କର ସାମାନ ଉପରେ 100% ଟାରିଫ ବସେଇବେ। ଏଇ 100% ଟାରିଫ କ'ଣ? ଧରାଯାଉ ଭାରତ କଥା ଦେଖିବା। ଭାରତ ବିଶ୍ୱର ଅଧିକାଂଶ ବିତ୍ତଶାଳୀ ଦେଶ ସହ ବ୍ୟାପାର ତ କରିଥାଏ, କିନ୍ତୁ ଏଥିରେ ଯେଉଁ ବିଡ଼ମ୍ବନା ବିଷୟ ହେଲା କି ଭାରତ ରପ୍ତାନୀ କମ୍ କରିଥାଏ, ଆମଦାନୀ ବେଶୀ କରିଥାଏ। କିନ୍ତୁ ଆମେରିକା ସେଇ ଗୋଟିଏ ଦେଶ ଯେଉଁଥିରେ ଭାରତର ରପ୍ତାନୀ ଅଧିକ, ଆମଦାନୀ କମ୍। ଏଭଳି କ୍ଷେତ୍ରରେ ଭାରତ ଆମେରିକାର ବଜାରରୁ ଲାଭ ପାଉଥିବା ବେଳେ ଯଦି ଟାରିଫ ବଢ଼ିଯାଏ, 100% ବଢ଼ିଯାଏ, ତାହେଲେ ଗୋଟିଏ ସାମଗ୍ରୀର ମୂଲ୍ୟ ଆମେରିକା ବଜାରରେ $1 ହେଲା ବେଳେ ତାହା $2 ହୋଇଯିବ। ଏମିତିରେ ଅତ୍ୟଧିକ ଦରଦାମ ମହଙ୍ଗାକୁ ଦେଖି ଭାରତୀୟ ସାମାନକୁ ଆମେରିକାରୁ ଖରିଦ କରିବା ପାଇଁ ଗ୍ରାହକ ମିଳିବେ ନାହିଁ। ଫଳରେ ବ୍ୟାପାର ବାଣିଜ୍ୟରେ ଲଗାତାର ହ୍ରାସ ଦେଖିବାକୁ ମିଳିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଧରାଯାଉ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଧମକ ଭାରତ ପାଇଁ ବି ହେଇପାରେ, ଚୀନ ପାଇଁ ବି ହେଇପାରେ, ରଷିଆ ପାଇଁ ବି ହେଇପାରେ। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିବାକୁ ଚାହିଁଛନ୍ତି କି ଯଦି ଡଲାରର ସାମର୍ଥ୍ୟ ବା ପ୍ରଭାବ ବିଶ୍ୱର ଅଧିକାଂଶ ଦେଶରୁ ହଟିଯାଏ, ତାହେଲେ ଆମେରିକା ଏକ ତୃତୀୟ ବିଶ୍ୱର ଦେଶ ହୋଇଯିବ। ଏଇ ଯେଉଁ ଥାର୍ଡ ୱାର୍ଲଡ କଣ୍ଟ୍ରି, ଏ ଶବ୍ଦ ଆପଣଙ୍କୁ ଶୁଣିବା ପାଇଁ ବିଚିତ୍ର ଲାଗିପାରେ। ତୃତୀୟ ବିଶ୍ୱର ଦେଶ ମାନେ କ'ଣ?
ଏଭଳି ଏକ ପରିକଳ୍ପନାକୁ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଜାଣିବାକୁ ମିଳିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଆମେରିକା ଏବଂ ଏହାର ପାଖ ପଡ଼ୋଶୀ ଦେଶ ଯେଉଁମାନେ ଅତ୍ୟଧିକ ଡଲାରର ବ୍ୟବହାର କରି ଧନିକ ଶ୍ରେଣୀର ଦେଶ ହୋଇଥିବା ବେଳେ ଏମାନେ ନିଜକୁ ଫାର୍ଷ୍ଟ ୱାର୍ଲଡର ଦେଶ ବା ପ୍ରଥମ ବିଶ୍ୱର ଦେଶ ବୋଲି କହୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ରଷିଆ ଏବଂ ଏହାର ସହଯୋଗୀ ସିରିଆ ହଉ ବା ସେଇଭଳି ଆଉ କିଛି ଦେଶ, ଏମାନଙ୍କର ଦ୍ୱିତୀୟ ବିଶ୍ୱର ଦେଶ ବୋଲି ପରିଚିତ ହେବାକୁ ଲାଗିଲା। କିନ୍ତୁ ତୃତୀୟ ବିଶ୍ୱର ଦେଶମାନେ ବର୍ତ୍ତମାନ ଯଦି ଏହାର ପରିଭାଷା ଆମେ ଦେଖିବା, ତାହେଲେ ଯେଉଁ ଦେଶମାନଙ୍କରେ ଗରିବୀ ରହିଛି, ଯେଉଁ ଦେଶର ଲୋକମାନେ ସାମାଜିକ ସଂସ୍କୃତିକୁ ମାନି ଚଳନ୍ତି ନାହିଁ, ସେମାନଙ୍କର ସାମାଜିକ ଜ୍ଞାନ ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ସମସ୍ୟା ଦେଖାଦେଇଛି, ତାହା ତୃତୀୟ ବିଶ୍ୱର ଦେଶ। ଏବଂ ଡୋନାଲ୍ଡ ଟ୍ରମ୍ପ କହିବାକୁ ଚାହିଁଛନ୍ତି, ଏଇଭଳି ଏକ ତୃତୀୟ ବିଶ୍ୱର ଦେଶ ଆମେରିକା କେବେ ମଧ୍ୟ ହେବାକୁ ଚାହିଁବ ନାହିଁ। ଯେମିତି ପୂର୍ବରୁ ଆମେରିକା ପ୍ରତିପତ୍ତି ବିତ୍ତଶାଳୀ ଦେଶ ରହିଥିଲା ଡଲାରର କର୍ତ୍ତୃତ୍ୱ ବଳରେ, ଏବେ ମଧ୍ୟ ତାହା ଆମେରିକା କରିବାକୁ ଚାହୁଁଛି। ଏବଂ ଏହା ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତି ହେବା ପରେ ପରେ ରୀତିମତ ଡଲାର ଉପରେ ଏହାର ଦୃଷ୍ଟି ପ୍ରଥମେ ରହିବ। ଡଲାର ଯେମିତି ଶକ୍ତିଶାଳୀ ଥିଲା, ଏହାକୁ ଶକ୍ତିଶାଳୀ କରାଯିବ। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଧମକ କାର୍ଯ୍ୟ କରିବ କି? ଏହା ପଛରେ ଯେଉଁ କାରଣଟି ରହିଲା କି ବାଇଡେନଙ୍କ ଅମଳରେ ରୀତିମତ ଭାବରେ ରଷିଆ ଉପରେ ଯେଉଁଭଳି ପ୍ରତିବନ୍ଧକ ବାଇଡେନ ଲଗାଇ ଦେଇଛନ୍ତି, ଏପରିକି ରଷିଆର ଯେତିକି ସମ୍ପତ୍ତି ବିଦେଶରେ ରହିଥିଲା ଏହାକୁ ଅଚଳ କରି ଲୋନ୍ ଆକାରରେ ୟୁକ୍ରେନକୁ ଦେଇଛନ୍ତି, ବାଧ୍ୟ କରୁଛି ରଷିଆକୁ କି ଏବେ ରଷିଆ ଏକ ବିକଳ୍ପ ଟଙ୍କାକୁ ନେଇ ବ୍ୟାପାର କରିବ। ଏଭଳି କ୍ଷେତ୍ରରେ ଭାରତ, ଚୀନ ବା ଆଉ ଯେଉଁ ଦେଶମାନେ ରହିଲେ, ଏମାନେ ମଧ୍ୟ ଏହି ନିଜସ୍ୱ କରେନ୍ସି ବା ନିଜସ୍ୱ ଟଙ୍କା ନେଇ ବେପାର କରିବା ପାଇଁ ଇଚ୍ଛା ପ୍ରକାଶ କଲେଣି, କାରଣ ଆମେରିକା ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯଦି ଆଗାମୀ ରାଷ୍ଟ୍ରପତି ହୁଅନ୍ତି, ରଷିଆ ଉପରୁ ସବୁ ପ୍ରତିବନ୍ଧକ ଉଠାନ୍ତି, ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକରେ ରଷିଆର ଖାତା ପୁନର୍ବାର ଖୋଲେ ଏବଂ ରଷିଆକୁ ନିଜସ୍ୱ ଟଙ୍କା ପ୍ରଚଳନ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଛି, ଏହି ଇଚ୍ଛାରୁ ବାହାରି ଯାଇ ଡଲାରରେ ବେପାର କରେ, ତାହେଲେ ମଧ୍ୟ ରଷିଆ ଏହାକୁ ଗ୍ରହଣ କରିବ କି? କାରଣ ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ 5 ବର୍ଷ ରହିବେ। ଏହାପରେ ପୁଣି ଯଦି ଓବାମାଙ୍କ ପାର୍ଟି କେହି ବି ରାଷ୍ଟ୍ରପତି ହୁଏ, ପୁନର୍ବାର ସେ ରଷିଆ ଉପରେ ପ୍ରତିବନ୍ଧକ ଲଗାଇଦେବ। ତେଣୁ କୌଣସି ହାଲରେ ଆମେରିକାର ରଣନୀତି ଉପରେ ତ ବିଶ୍ୱାସ କରାଯାଇ ନପାରେ। ବାକି ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି, ଖାସ କରି ଭାରତ ଏବଂ ଚୀନକୁ, ଏଭଳି ଧମକରେ ସମ୍ଭବତଃ ଏହି ଦେଶମାନଙ୍କରେ ବିଶେଷ କିଛି ଫରକ ପଡ଼ିବାର ନାହିଁ। ଏଥିପୂର୍ବରୁ ମଧ୍ୟ ଆମେରିକା ବହୁ କ୍ଷେତ୍ରରେ ଧମକ ଦେଇଛି, କିନ୍ତୁ ସଫଳ ହୋଇପାରି ନାହିଁ। ଏବେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ଏହା ମଧ୍ୟ ସଫଳ ହେବ କି ନାହିଁ ସେ କଥା ଅଲଗା କଥା। କିନ୍ତୁ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଇଚ୍ଛା କି ଡଲାର ପ୍ରଭାବିତ ରହୁ, କର୍ତ୍ତୃତ୍ୱ ଜାହିର କରୁ, ଏହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ରୀତିମତ ଏଭଳି ଭାଷଣବାଜି କରିଥିବା ଜଣାପଡ଼ିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଧମକ ବିଶ୍ୱର ଅନ୍ୟ ଦେଶମାନଙ୍କୁ କେତେ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।